ନାହିଁ କୌଣସି ଏଇ ଯେଉଁ ଖାଇବାକୁ ସକାଳୁ ଉଠିକି ମୋତେ ଭାତ କି ପାଣି କିଛି ଭଲ ଲାଗୁନି, ଖାଲି ଭଜା କଥା। ଆଚାର ଫାଚାର ଟିକେ ମୋତେ ଭଲ ଲାଗୁଛି, ମାନେ କିଛି ଭଲ ଲାଗୁନି। ଭିଡ଼ିଓରେ ଏମିତି କିଛି ପର୍ସନାଲ୍ ମ୍ୟାଟର୍ କଥା ସେୟାର କରିହେବନି, କିନ୍ତୁ ତଥାପି ମୁଁ କହିବି।
ତ ଆମେ ଏଇଠି ବସିଛୁ, ଆମ ନମ୍ବର ପଡ଼ିଲେ ଆମେ ଯିବୁ। ଆଉ ଡକ୍ଟର ଭିତରେ ଅଛନ୍ତି, ତ ନମ୍ବର ପଡ଼ିଲେ ବସିଛୁ। ଏଠି ଦୁଇ ଜଣ ବସିଛନ୍ତି, ସେ ତାର ଏଠି ମୋବାଇଲ। ଆସିଲା ବେଳେ ଆମେ ଚିକେନ୍ ନେଇ ଆସିଥିଲୁ, ଦେଖିପାରୁଥିବେ ଚିକେନ୍ ନେଇ ଆସିଛୁ। ଇଏ ତାର ଧୋଇକି ନେଇକି ଆଇଲା। ତ ଏବେ ତ ଇଏ ବି ରେଡ଼ି ହେଲାଣି। କୁଆଡ଼େ ଯାଉଛ? ହଁ, ଠିକ୍ ଅଛି। ଆଉ ତ କ'ଣ କେହି ପିନ୍ଧି ଦେଇଥାନ୍ତେ। ସେ ତାର ଏଇ ୟାର ସରିଲାଣି ସଜବାଜ, ତାର ଆରମ୍ଭ ହେଲା ରୋଗବାଜ। ତ ଆମେ ତିନି ଜଣ ଯାଉଛୁ, ବାଟରେ ଦେଇ ଗୋଟେ ଯିବେ, କାରଣ ତାମିଲ ମେଡ଼ିକାଲ ଯାଉଛି। ମିନିମମ୍ ଏଠି ହିନ୍ଦୀ ତ ଚଳୁନି, ପ୍ରାୟ ହିନ୍ଦୀ କାଁ ଭାଁ ବୁଝୁଛନ୍ତି, ବୁଝିପାରୁନାହାନ୍ତି। ଆଉ ତାଙ୍କୁ ନେଇ ଯିବୁ। ଆଉ କାଲି ଆମେ କଥା ହେଇଥିଲୁ ଶନିବାର ଫ୍ୟାକ୍ଟ୍ରିରେ, ସେ ଦେଇକି କହିଲେ ହଁ ରବିବାର ଯିବ। ଆଉ ପ୍ରାଇଭେଟ୍ ମେଡ଼ିକାଲ ଖୋଲା ଅଛି, ତ ଆମେ ଯିବୁ। ଆପଣଙ୍କୁ ସବୁ ଡିଟେଲ୍ କହିବୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଇଛି କ'ଣ ନାହିଁ, କ'ଣ କରିବା ପାଇଁ ଯାଉଛୁ ନା କ'ଣ। ଏ ଦିନ ତ ଭିଡ଼ିଓ କରିବାର ନାହିଁ, ଆଉ ମୁଁ ଯଦି ଭିଡ଼ିଓ ଛାଡ଼ିଦେବି ସରିଲା। କାହିଁକିନା ଗୋଟେ ଚ୍ୟାନେଲ୍ ଖୋଲିଛି ମାନେ ମୋ ବୋଉକୁ ସମସ୍ତେ ଭଲ ପାଆନ୍ତି। ଏଇଟା ସେଇଟା କାଁ ଭାଁ ଆମେ ଭିଡ଼ିଓ ପକେଇବୁ ଘରକୁ ଯିବା ପର୍ଯ୍ୟନ୍ତ, ନହେଲେ ପୁଣି ଚ୍ୟାନେଲ୍ ପୁଣି ଇଏ ହେଇଯିବ। କାରଣ ଆମେ ଏବେ ଯାଉଛୁ ହସ୍ପିଟାଲ, ଅଟୋରେ ବସିଗଲୁ। ସେ ଦିଦି ବାଟରେ ଫୋନ୍ ଉଠଉନାହାନ୍ତି, ବ୍ୟସ୍ତ ଦେଖାଉଛି। ଦେଖିବା କେତେବେଳେ ଯାଇ ପହଞ୍ଚିବେ ସେମାନେ ସେଠି। ଆଉ ଏଠି ଦୁଇ ଜଣ ବସିଛନ୍ତି ତ। ଦେଖା ହେବ ହସ୍ପିଟାଲରେ। ଆଉ ଆପଣମାନେ ଦେଖିବେ ତାମିଲ ହସ୍ପିଟାଲ କେମିତି। ଆମେ ପ୍ରାଇଭେଟ୍ ଯାଉଛୁ, ଆଜି ରବିବାର, ଗଭର୍ଣ୍ଣମେଣ୍ଟ ଛୁଟି। ପହଞ୍ଚିଗଲୁ ଏଠି ହସ୍ପିଟାଲରେ। ସେ ଅଟୋବାଲା ଭାଇ କହିଲା 150 ଟଙ୍କା, 250 ଟଙ୍କା ନେଇଗଲା, ଆମକୁ ଠକିଦେଲା। ଚାଲ ଚଳିବ। ତ ଆମର ନମ୍ବର ହେଉଛି 8। ସେ ଦିଦି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆସି ହସ୍ପିଟାଲ ପହଞ୍ଚିଗଲୁ, ଦେଖିପାରୁଥିବେ। ଦେଖାଯାଉ ଭିତରେ ଆଲାଉ କରୁଛନ୍ତି କାହିଁ ମୋବାଇଲ ମୁଁ ଜାଣିପାରୁନି। ଯଦି ଆଲାଉ କରି ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ତ ଆମର ଟୋକନ୍ ବନେଇ ଦେଇଛି, 8 ନମ୍ବର ଅଛି। ସେ ଦିଦି କହିଲେ ମୁଁ ଆସିବି ବୋଲି, କାହିଁ ଆସିଲେନି ଏପର୍ଯ୍ୟନ୍ତ। ଆମର ନମ୍ବର ପଡ଼ିଲେ ଆମେ ଦେଖିଦେଇ ପଳେଇବୁ। ଆମେ ଏଇଠି ବସିଛୁ, ଆମ ନମ୍ବର ପଡ଼ିଲେ ଆମେ ଯିବୁ। ଆଉ ଡକ୍ଟର ଭିତରେ ଅଛନ୍ତି, ତ ନମ୍ବର ପଡ଼ିଲେ ବସିଛୁ। ଏଠି ଦୁଇ ଜଣ ବସିଛନ୍ତି, ସେ ତାର ଏଠି ମୋବାଇଲ ଟିପୁଛି। ତ ଆମ ନମ୍ବର ଡାକିଲେ ଆମେ ଯିବୁ। ଆଉ ନମ୍ବରିଂ ଆମେ କରିଦେଇଥିଲୁ 8 ନମ୍ବରରେ। ଡକ୍ଟର ଡାକିଲେ ଯିବୁ, ଭିତରେ କ'ଣ ଦେଖିବା ଆଉ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆମେ ହସ୍ପିଟାଲରୁ ଆସିସାରିଲୁଣି। ଆସିଲା ବେଳେ ଆମେ ଚିକେନ୍ ନେଇ ଆସିଥିଲୁ, ଦେଖିପାରୁଥିବେ ଚିକେନ୍ ନେଇ ଆସିଛୁ। ଇଏ ତାର ଧୋଇକି ନେଇକି ଆଇଲା। ତ ଏବେ ଟାଇମ୍ ହେଲାଣି 3ଟା। କଣ୍ଢ ଗୋଟେ ଏଇ ବ୍ୟାଗ୍ ଆଣିଲା, ଏ ବ୍ୟାଗ୍ ଆଣିଲା, 500 ଟଙ୍କା ପଡ଼ିଲା ଏ ବ୍ୟାଗ୍। ତ ଏବେ ଚିକେନ୍ ରନ୍ଧା ହେବ। 3ଟା ରାଇଟ୍ ଟାଇମ୍ ହେଲାଣି, 3ଟା ହେଲାଣି। ତ ସାଙ୍ଗମାନେ, ଆପଣମାନେ ତ ସାଙ୍ଗମାନେ, ଆମେ ହସ୍ପିଟାଲରେ କ'ଣ ପାଇଁ ଯାଇଥିଲୁ, କାହିଁକି ଯାଇଥିଲୁ ଆଉ ଡକ୍ଟର କ'ଣ କହିଲେ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟରେ ଜାଣିପାରିବେ। ହୁଁ, ପକା। ହୁଁ, ହଳଦୀ ଟିକେ ପକା। ତ ଭାତ ରନ୍ଧା ହେଇନା, ଆମେ ଆସି ଏବେ 3ଟା ହେଲାଣି ପହଞ୍ଚୁଛୁ। ତାର ହଳଦୀ ଲୁଣ, ହଁ, ଆଉ ଟିକେ ପକା। ହୁଁ, ବାସ୍, ଗୋଳେଇ ଦେ। ତେଲ ପକେଇଛୁ? ରାତିରେ ଟିକେ ପକା। ତ ଆପଣମାନେ ସବୁ କହିବୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଇଛି କ'ଣ ନାହିଁ। ତ ଏବେ ଆମର ଚିକେନଟା ରାନ୍ଧିବୁ, 3ଟା ହେଲାଣି, ଖାଇନୁ ଏବେ। ଆଗେ ଚିକେନଟା ରାନ୍ଧିଦେବୁ, ତାପରେ ଭାତ ବସେଇବୁ ଆଉ ନା କ'ଣ? ହୁଁ, ପକେଇଦଉନୁ। ତେଲ ବି ସରିଯାଇଛି, ଆମେ ଆଣିପାରିଲୁନି। ଆଉ ଆସିଲା ବେଳେ ସାଙ୍ଗମାନେ ଦେଖ, ମୁଁ ପିଆଜ ନେଇଗଲି, 4 କେଜି ପିଆଜ ନେଇ ଆସିଛି। ରୁଟି ହେଲା କି ଖାଇନାହାନ୍ତି ରୁଟି। ତ ଏଠି ଆସିଲା ପରେ ଆଳୁ ଆଣିଲି, ଅଦା ଆଣିଲି। ଦେ ଏବେ ଗୋଳେଇ ଦେ। ହଁ, ନା ଥାଉ, ପକା ଦେ ରିଫାଇନ୍। ତେଲ ବି ଗୋଳାନ୍ତି ଭଲ। ଗୋଳେଇ କିଛି ସମୟ ରଖିଦେ, ତାପରେ ଚିକେନଟା ଗ୍ୟାସ୍ ଅନ୍ କର। ଅଳ୍ପ ଝୋଳ କରିବି, କଷା ଭଳିଆ କରିଦେବ। ଆଉ ତ ଆମେ ଇଏ ଶାଳୀ ଭିଣେଇ ଦୁଇ ଜଣ ଖାଇବୁ ଚିକେନ୍, ଇଏ ଖାଇବନି।
ହେଲା ଗୋଳା।
ଆଳୁ ଭାଜୁଛି, ଆଳୁ ଭଜା, ଚିକେନଟା। ଆଳୁ ଭଜା ସରିଲେ ଚିକେନ୍ ଆମର ଏଇଠି ପୋଡ଼ା ହେଇକି ଅଛି। ମୁଁ ଖାଇବିନି, ସେମାନେ ଖାଇ, ସେଥିପାଇଁ ଅଳ୍ପ ଚିକେନ୍ ଆଣିଛନ୍ତି। ପିଆଜ କଟା ସରିଛି, ମସଲା କୁଟା ହେଉଛି, ଚିକେନ୍ ରନ୍ଧା ହେବ। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ତ ଆମେ ମେଡ଼ିକାଲ କ'ଣ ପାଇଁ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ଭିଡ଼ିଓରେ ରହିନା ଆମେ ତୁମକୁ କହିବି। ହଁ, ଭିଡ଼ିଓ ଦେଖନ୍ତୁ। ପାଇଁ ଲିପିଅ ଆଣିଛି ସକାଳେ, ସନ୍ଧ୍ୟାବେଳେ ଟିକେ ସଜବାଜ ହେଇଯିବ ତ, ସେଥିପାଇଁ ସେ ବେଣୁସୁ ଲିପିଦେବ। ଆଉ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲା, କପଡ଼ା, ଡ୍ରେସ୍ କପଡ଼ା ଟେଲର ଦେଇ ଦେଇଯିବ। ଆଉ ରୁମ୍ ଆଗଟି ତ ଆମେ ଯେତେ ହେଲେ ରହୁଛୁ ନା, ତ ନ ଲିପିନେ ନ ହେବ। ଲିପିମୁ, ଏଠି ଲିପିମୁ, ଏଇ ଆମର ଲିପିମୁ, ଦେଖିପାରୁଥିବେ। ଆଉ ସେଠି ବି ଲିପିମୁ, ଏ ଯେଉଁ ଠିଆ ହେଇଛି ସେଇଠୁ ସେ ଗାଡ଼ି ଯାଇ ଲିପା ହେବ, ଏଇଠୁ ଏ ପଞ୍ଚ ଯାଇ ଲିପା ହେବ। ଦେଖୁଛନ୍ତି, ରହୁଛି ନା, ସେମାନେ ସବୁ ଏତେ ଲିପୁଛନ୍ତି, ଆମେ ନ ଲିପିନେ ରୁମ୍ ଓନର୍ ଆମକୁ ଗାଳି ଦେବ। ଦେଖ, ସେ ଲିପି ଦେଇଛନ୍ତି, ଆଉ ତ ଆମର ଏଠି ଲିପା ହେବ, ଦେଖିପାରୁଥିବେ ଆଣ୍ଟି ଭାଇ। ଏଣିଆ ପାଣି ବହୁତ ବିଷାକ୍ତ ପାଣି ନିଅ ତ ବିଷ ଏଗୁଡ଼ା।
କଣ୍ଢ ଏଇଠି ନିପୁଛି, ବର୍ଷା ଉଠେଇଛି, କାରଣ ଆମେ ସଣ୍ଡେ ସଣ୍ଡେ ନିପୁ, ଆଜି ସଣ୍ଡେ ନିପୁ ସବୁ। ବର୍ଷା ପ୍ରବଳ ଉଠେଇଛି। ତ ମେଡ଼ିକାଲରେ ଭଲସେ ଭିଡ଼ିଓ କରିହେଲାନି, କାରଣ ତାମିଲ ଲୋକ କ'ଣ ଗାଳି ଗୁଳି ଦେବେ, ମୁଁ କ୍ୟାମେରା ଅନ୍ କରିଥିଲି, ଯାହା ଟିକେ କରିଛି। ଆଉ ଯେଉଁ ଦେଇ କହୁଥିଲେ ମୁଁ ଯିବି ବୋଲି, ସେ ବହୁତ ଲେଟ୍ରେ ଗଲେ। ଆମେ ଡକ୍ଟର ଦେଖାଇ ସାରିଲା ପରେ ସେମାନେ ଲେଟ୍ରେ ଗଲେ, ଯାହା ବି ହଉ ଗଲେ। ପୁଣି ମଙ୍ଗଳବାର ଦିନ ପୁଣି ଯିବୁ ରିପୋର୍ଟ ପାଇଁ। ତ ଚିକେନଟା ସରୁ, ଦେଖେଇବି କୋଳା ହେଇଛି। ଆଉ ଚିକେନ କାଇଁ? ହଁ, କାଇଁ ନା। ତ ଚିକେନ ଆମର ହଳଦୀ ଲୁଣ ଗୋଳା ହେଇଛି। ଓଡ଼ିଶାରେ କେତେ ଚିକେନ କେଜାଣି, ଏଠି କିନ୍ତୁ 120 ଟଙ୍କା, 220 ଟଙ୍କା, ସରି। ଓଡ଼ିଶାରେ କେତେ କେଜାଣି, ଏଠି କିନ୍ତୁ 220 ଟଙ୍କା ଚିକେନ କିଲୋ। ତ ମୋ ଶାଳୀ ଯାଇଛି ଗାଧୋଇବା ପାଇଁ, ଏଠି ମୋ ସ୍ତ୍ରୀ ବାଢ଼ୁଛି। ତ ଖାଇଦେବା, ଖାଇଦେଇକି ଆପଣ ତ କଥା ହେଉଛି। ତୁ ନିଆ ରୁଟି, ନିଆ ରୁଟି ନିଆ, ତୁ ଭୋକ ନା। ତ ମୁଁ ସକାଳେ ଇଏ ରୁଟି କରିଥିଲା ତେଲ ପକେଇକି, ତ ସେଇଟା ଖାଇଦେ। ତ ସେଇଟା ସକାଳେ ବଞ୍ଚିଥିଲା, ଚିକେନ ଖାଇଦେବା ଆଉ କଣ୍ଡ ତାର ଆସୁ ଖାଇବା। ଆଉ ତ ଖାଇସାରିଲା ପରେ ଆପଣ ତ କଥା ହେଉଛି। ଆଉ
ମେଡ଼ିକାଲରୁ ଆସିନୁ, ଆଇଲା ହେଇଗଲା 3ଟା 4ଟା। ରୋଷେଇବାସ କରି ଖାଇକି କଲାବେଳକୁ ହେଇଗଲା 5ଟା। କ'ଣ କରିବୁ, ମେଡ଼ିକାଲ ଯାଇଥିଲୁ, ଡେରି ହେଇଗଲା। ଆଉ ତ ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ଶୀତ ଲାଗୁଛି ବୋଲି ମୁଁ ଘୋଡ଼ି ପଡ଼ିଛି ଗୋଟେ ଗାମୁଛା। କହିଥିଲି ମେଡ଼ିକାଲ ଯାଇଥିଲି କହିବି ବୋଲି, କ'ଣ ପାଇଁ ମୋବାଇଲ ଖାଲି କଥା ହେଉଛି, ମୋବାଇଲ ଖାଲି କଥା ହେଉଛି। ଏହା କିଛି ଗୋଟେ କ୍ୟାରିଂ ନାହିଁ, ରୋଷେଇ କରିବା କି
ହ୍ୟାଲୋ, ତୁ କରୁଥିଲୁ, ତୁ କରୁଥିଲୁ।
ଦେ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଇଏ ପର୍ଯ୍ୟନ୍ତ ଶୋଇଥିଲେ, ଶୋଇକି ଉଠିଲେ। ସେ କହିଲେ ମୁଁ ଉଠିକି ଭାତ ବସେଇକି ଭାତ ଖାଇସାରିଲି। ବସିଛନ୍ତି ଏଇଠି, ଦେଖିପାରୁଥିବେ।
ଲୁଣ ମୁଣ୍ଡେଇ ଠାକୁର ନଡ଼ିଆ ଖାଉଛୁ।
ନା, ଠାକୁର ଖାଇଦେବି।
ଭାତ ପୁରା କଥା ଚାଲିଲା।
ଦେ।
କଣ କହୁଛୁ?
ଏଇଟା ପକେଇଦବ ଭିଡ଼ିଓରେ, ଏଇଟା ଚଟକ ହଉଛି ଭାରି ସେ। ଆଉ ଭାଇ ଭଉଣୀମାନେ, କରୁଛି ଖାଇତେ ତ ମୋତେ କିଛି ବି ରୁଚୁନି ଖାଇବାକୁ। ସକାଳୁ ଉଠିକି ମୋତେ ଭାତ କି ପାଣି କିଛି ଭଲ ଲାଗୁନି, ଖାଲି ବଞ୍ଚିବା କଥା। ଆଚାର ଫାଚାର ଟିକେ ମୋତେ ଭଲ ଲାଗୁଛି, ମାନେ କିଛି ଭଲ ଲାଗୁନି। ଭିଡ଼ିଓରେ ଏମିତି କିଛି ପର୍ସନାଲ୍ ମ୍ୟାଟର୍ କଥା ସେୟାର କରିହେବନି, କିନ୍ତୁ ତଥାପି ମୁଁ କହିବି ହେଲା। ହଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏ ତାର ଏଇଠି ବସିଛି।
ଗୋଡ଼ ଲମ୍ବେଇ ବଇଛନ୍ତି। ପୁଣି ଆମେ ଯିବୁ, ଏଇଟା ହେଲା ଅଗଷ୍ଟ ଆଉ ସେପ୍ଟେମ୍ବର 24 ତାରିଖ ଆମେ ଯିବୁ। ଆଉ ଥରେ ଗଲେ ଯାହା ଡକ୍ଟର କହିବେ। ଆଉ ଏବେ କିଛି ଡକ୍ଟର କିଛି କହିଲେନି, କହିଲେ ତୁମେ ଆଉ ଥରେ ଆସିବ ସେପ୍ଟେମ୍ବର 24କୁ। ସେପ୍ଟେମ୍ବର 24 ଗଲେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିପାରିବୁନି କିଛି। ସମୟ ଆସିଲେ ଆପଣଙ୍କୁ ନିଶ୍ଚୟ ଜଣେଇବୁ ଆଉ କ'ଣ ହେଇଥିଲା ୟାର, କ'ଣ ନାହିଁ। ତ ସାଙ୍ଗମାନେ, ଆମକୁ ଏଭଳିଆ ସପୋର୍ଟ କରନ୍ତୁ। ଯେଉଁ ଭାଇ ଭଉଣୀ 4 ଜଣ 5 ଜଣ ଆମ କମେଣ୍ଟ କରୁଛନ୍ତି, ଟିକେ ଟିକେ କମେଣ୍ଟ କରନ୍ତୁ, ଆମ ହୌସଲା ବଢ଼ାନ୍ତୁ। ତ ଏଇଭଳିଆ ଜାରି ରଖନ୍ତୁ। ଆଉ ରାତି ପାଇଲେ ଆମେ ଡ୍ୟୁଟି ଯିବୁ ପୁଣି। ଆଉ ପୁଣି ମଙ୍ଗଳବାର ଯିବା ପାଇଁ କହିଛି ଡକ୍ଟର। ମଙ୍ଗଳବାର ବ୍ଲଡ଼ ଫ୍ଲଡ଼ ଦିଆହେଇଛି ସବୁ ନା, ବ୍ଲଡ଼ ନେଇଛି ବା, ବ୍ଲଡ଼ ନେଇଛି ମଙ୍ଗଳବାର ଟେଷ୍ଟ କରିବା ପାଇଁ। ଆମକୁ କହିଲେ 4ଟା ଯାଏ ଆମେ ରହିପାରିବୁନି, ଦୂର ବାଟ ପଳେଇଲୁ। ପୁଣି ମଙ୍ଗଳବାର ଦିନ ଯିବା ଆଣିବା ପାଇଁ। ଦେଖାଯାଉ ଡ୍ୟୁଟି ଛୁଟି କରିବୁ କି ନାହିଁ। ପୁଣି ବୁଧବାର ଦିନ ଗଣେଶ ପୂଜା, ଫ୍ୟାକ୍ଟ୍ରି ବନ୍ଦ ଆମର। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଆପଣମାନେ ଆମର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି 100 ହଉ, 200 ହଉ, 1000 ହଉ, ଆଉ ଆପଣମାନେ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଆପଣ ତ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାହାରେ ଆସି ରହିବା, ତା ସହିତ ବେମାର ଆଚାର, ରୋଗ ବୈରାଗ, ମେଡ଼ିକାଲ ଯିବା, କେତେ କଷ୍ଟ ତାମିଲନାଡ଼ୁ ରହି। ଆଉ ଆମେ ଦ୍ୱିପହର ଚିକେନ୍ କରିଥିଲୁ, ଚିକେନ୍ ଅଛି, ଖାଇଦେବୁ। ୟା ଦିହ ତ ଭଲ, ରୋଷେଇବାସ କରିପାରୁନି। କମ୍ ସେ କମ୍ ମାସେ ହେଲା ଖାଲି ୟା ଦେହ ଖରାପ ହେଉଛି। ତ ଭାତର କଣ୍ଡ ରାନ୍ଧି ଦେଇଛି, ତରକାରୀ ହେଇଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ ଅସୁବିଧା ହେଉଛି ବୋଲି ମଝିରେ 4 ଦିନ 5 ଦିନ ପରେ ଅପଲୋଡ଼ ହେଉଛି। ଡେଲି ତ ବ୍ଲଗ୍ କରିପାରୁନୁ ଆମେ, ଟାଇମ୍ ହେଉନି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇ ହେଉଛି କାହାଣୀ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ କାଲିକି। ତ ଯେତେବେଳେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି ଆପଣ ଦେଖନ୍ତୁ। ସେମିତି କିଛି ନାହିଁ 4 ଦିନ 5 ଦିନ ହେଇଯାଉଛି ନା, ଏବେ ମୁଁ ଡେଲି ବ୍ଲଗ୍ ପକାଇବି। ଯାହା ବି କଷ୍ଟ ହଉ ବରଂ ଫ୍ୟାକ୍ଟ୍ରିରୁ ଆସିକି ଭିଡ଼ିଓ ଏଡ଼ିଟିଂ କରି ପକାଇବି। ଆଉ ନା କ'ଣ? ତ ୟା ଦିହ ଦିନ ଦିନ ଖରାପ।